ଶେଷରେ ଗତକାଲି କୀଟନାଶକ ପିଇ ବ୍ରହ୍ମପୁର ମେଡିକାଲ କଲେଜରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ୟାଠୁ ଭଳି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା କିଛି ଥାଇ ନପାରେ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଚାଷୀ କାଲି ଆତ୍ମହତ୍ୟା କରିଛନ୍ତି। ବନ୍ଧୁଗଣ, ପଚାରିବା ପାଇଁ ଚାହେଁ, ଆଜି ନରେନ୍ଦ୍ର ଭାଇ ମୋଦି ଧାନର ଏମଏସପି ଯୋଉ 1750 ଟଙ୍କା କରିଛନ୍ତି, ତମେ ରାଜ୍ୟରେ ଚାଷୀ 1750 ଟଙ୍କା ତାର ଧାନ, ତାର ହକ, ତାର ମୂଲ୍ୟ ପାଉଛି କି? ଦେଇଛ କି ତମେ? ରାଜ୍ୟ ସରକାର ଦେଇପାରିଲ କି? ଓଡ଼ିଶାର ଧାନ ଆଜି କିଣା ଯାଇନାହିଁ। ରାଜ୍ୟ ସରକାର ଏଥର ଘୋଷଣା କରିଥିଲେ କଣ ନା ନଭେମ୍ବର 5ରେ ଓଡ଼ିଶାର ସମସ୍ତ ମଣ୍ଡି ଖୋଲିବ, ମଣ୍ଡି ମାନଙ୍କରେ ଧାନ କିଣାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ମଣ୍ଡି ଖୋଲିଲା ନାହିଁ। ମଣ୍ଡି ନ ଖୋଲିଲା ପରେ ଓଡ଼ିଶାରେ ଚାଷୀମାନେ ଯେତେବେଳେ ଆନ୍ଦୋଳନ କଲେ, ତାପରେ ଘୋଷଣା କଲେ କଣ ନା ନଭେମ୍ବର 14ରେ ମଣ୍ଡି।